ଗର୍ବରେ ଫାଟି ପଡୁଛି ଭାରତୀୟଙ୍କ ଛାତି। ପୁରା ହେଉଛି ପ୍ରତିଶୋଧ। ଭାରତ ପାଇଁ ଗର୍ବର ରାତି ମଙ୍ଗଳବାର ରାତି। ପହଲଗାମ ଆତଙ୍କବାଦୀ ଆକ୍ରମଣର 16ତମ ଦିନରେ ରାତି ଅଧିଆ ଅପରେସନ ସିନ୍ଦୁର ଜରିଆରେ ପ୍ରତିଶୋଧ ନେଇଛି ଭାରତ। ସାରା ଦେଶ ରାତିରେ ଅଚିନ୍ତାରେ ଶୋଇଥିବା ବେଳେ ଶତ୍ରୁ ପକ୍ଷକୁ ଉଚିତ ଜବାବ ଦେଉଥିଲେ ସାହସୀ ଭାରତୀୟ ସେନା। ଆସନ୍ତୁ ଦେଖିବା ବିସ୍ତୃତ ରିପୋର୍ଟ। ଗର୍ଜିଲା ରାଫେଲ, ଥରିଲା ପାକିସ୍ତାନ। ରାତିର ଛାତି ଚିରି ଆତଙ୍କୀଙ୍କ ପ୍ରାଣରୁ ପିଣ୍ଡ କାଢିନେଲା ଲଢୁଆ ବିମାନ ରାଫେଲ। ପହଲଗାମ ପ୍ରତିଶୋଧକୁ ସଫଳ କରିବାରେ ରାଫେଲର ଥିଲା ବଡ଼ ଭୂମିକା। କାରଣ ପାକିସ୍ତାନରେ ପଶି ଆତଙ୍କୀ ଶିବିର ଉପରେ ପ୍ରଚଣ୍ଡ ପ୍ରହାର କରିଥିଲା ରାଫେଲ। 100 କିଲୋମିଟର ଭିତରେ ପଶି ପାକିସ୍ତାନର ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରି ମାଟିରେ ମିଶାଇ ଦେଇଛି ରାଫେଲ। ତେବେ ଅଧରାତିରେ ଖାଲି ରାଫେଲ ନୁହଁ, ସୁଖୋଇ ବି ଆତଙ୍କୀକୁ ଦେଇଛି ରକ୍ତର ଜବାବ। ଏୟାର ଷ୍ଟ୍ରାଇକରେ ସାମିଲ ଥିଲେ ମୋଟ ଆଠଟି ସୁଖୋଇ ଏବଂ ଚାରୋଟି ରାଫେଲ। ଆଉ ବ୍ରହ୍ମୋସ ମିସାଇଲ ମାଡ଼ରେ ମାଟିରେ ମିଶିଛି ଆତଙ୍କୀ ଆଡ୍ଡା। ଆକ୍ରମଣରେ ପ୍ରାୟ 300ରୁ ଅଧିକ ଆତଙ୍କୀ ନିପାତ ହୋଇଥିବା କୁହାଯାଉଛି। ସେପଟେ ଆକ୍ରମଣ ପରେ ସୁରକ୍ଷିତ ଫେରିଲେ ଯବାନ। ଅପରେସନ ସିନ୍ଦୁରରେ ସାମିଲ ଥିବା ଯବାନ ଫେରିଲେ। ଏଥିସହ ରାଫେଲ ମଧ୍ୟ ସୁରକ୍ଷିତ ଫେରିଲା, ଯେଉଁଥିରେ ମୁରିଦକାରେ ହାଫିଜ ସହିତ ଜଡ଼ିତ ଏକ ମସଜିଦ ଦେଖାଯାଉଛି। ଏହି ଆକ୍ରମଣରେ ସୀମା ଆରପାରିର ନଅଟି ସ୍ଥାନକୁ ଟାର୍ଗେଟ କରାଯାଇଥିଲା ବୋଲି କୁହାଯାଉଛି, ଯେଉଁଥିରେ ରାଫେଲ ଜେଟ୍ ସହିତ ସ୍କଲ୍ପ କ୍ରୁଜ ମିସାଇଲ ଓ ହାମର ପ୍ରିସିସନ ଗାଇଡେଡ ଗୋଳାବାରୁଦ ବ୍ୟବହାର କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଶ୍ରୀନଗର ନିକଟସ୍ଥ ପାମ୍ପୁରରେ ଏକ ପାକିସ୍ତାନୀ ଲଢୁଆ ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ଏହି ଅଭିଯାନରେ ସେନା, ବାୟୁସେନା ଏବଂ ନୌସେନାର ସମନ୍ୱିତ ପ୍ରୟାସରେ ହୋଇଛି। ଉଲ୍ଲେଖଯୋଗ୍ୟ, ଆତଙ୍କୀଙ୍କ ଉପରେ ଭାରତ ଶକ୍ତ ପ୍ରହାର କରି ପାକ୍ ମାଟିରେ ଶିବିର ଛାରଖାର କରିବା ପରେ ପାକିସ୍ତାନ ଥରଥର ହୋଇଛି। ଅପରେସନ ସିନ୍ଦୁର ଜରିଆରେ ନଅଟି ଟାର୍ଗେଟ କରିଛି, ଯେଉଁଥିରେ ଶତାଧିକ ଆତଙ୍କୀ ସଫା ହୋଇଥିବା ସୂଚନା ମିଳିଛି। ତେବେ ଏହି ଆକ୍ରମଣ ଭାରତ ମାଟିରୁ କେବଳ ଆତଙ୍କ ଶିବିରକୁ କରାଯାଇଥିବା ବେଳେ ପାକିସ୍ତାନର ସେନା କ୍ୟାମ୍ପ କିମ୍ବା ନାଗରିକଙ୍କ ଉପରେ କରାଯାଇନଥିବା ସ୍ପଷ୍ଟ କରିଛି ସେନା। Report, press news. ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।